ଭାଙ୍ଗିଲା ରିଙ୍ଗ ରୋଡ଼, 20 ଫୁଟ ଘାଇରେ ସହରକୁ ପଶିଲା ବନ୍ୟା ଜଳ। ଆନନ୍ଦପୁରରେ ବନ୍ୟାର ଭୟାବହ ଚିତ୍ର। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଭାଙ୍ଗିଲା ରିଙ୍ଗ ରୋଡ଼। ପ୍ରାୟ 20 ଫୁଟ ଘାଇ ସୃଷ୍ଟି ସହ ସହର ଭିତରକୁ ପଶିଛି ବନ୍ୟା ଜଳ। 50ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଲଗାଣ ବର୍ଷା ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପରେ ଆନନ୍ଦପୁର ରିଙ୍ଗ ରୋଡରେ ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବନ୍ୟା ଜଳ ଦ୍ରୁତ ଗତିରେ ସହର ଭିତରକୁ ପ୍ରବେଶ କରି ବିଭିନ୍ନ ସାହି, ରାସ୍ତା, ବଜାର ଏବଂ ବାସଭବନକୁ ଜଳମଗ୍ନ କରିଦେଇଛି। ପରିସ୍ଥିତି ଗମ୍ଭୀର ହେବାରୁ ପ୍ରଶାସନ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ 50ରୁ ଅଧିକ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିବାରୁ ତଳମୁଣ୍ଡ ଅଞ୍ଚଳକୁ ସତର୍କ କରାଯାଇଛି। ଜଳସମ୍ପଦ ବିଭାଗ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ଉପଜିଲ୍ଲାପାଳ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ, ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ପୌରାଧ୍ୟକ୍ଷ ରହି ପରିସ୍ଥିତିର ତଦାରଖ କରିଛନ୍ତି।
କାଲି 2ଟାରୁ ରାତି 3ଟା ମଧ୍ୟରେ ହେଲା, ଯାହାକି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମିଳିତ ଉଦ୍ୟମରେ ଲୋକଙ୍କୁ ଏଠି ମାନେ ଉଦ୍ଧାର କରାଯାଇଛି। ସେଥିରେ ପୋଲିସର ଭୂମିକା ବି ଅତ୍ୟନ୍ତ ଥିଲା, ପ୍ରଶାସନ ଭୂମିକା ଥିଲା। ନେଇ କ'ଣ କହିବେ?
ରାତି 2ଟା ବେଳେ ଆନନ୍ଦପୁର ରିଙ୍ଗ ରୋଡ଼ ବୈତରଣୀ ରିଭର ପାଣି ଘାଇ ସୃଷ୍ଟି ହେବାରୁ ଏଠି 50 ଫୁଟ ଗୋଟେ ଘାଇ ସୃଷ୍ଟି ହେଇଛି। ପାଣି ମଧ୍ୟ ପଶି ଆସିଛି ଆନନ୍ଦପୁର ପଟକୁ ଏବଂ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ, ପୋଲିସ ଏବଂ ସ୍ଥାନୀୟ ଲୋକ ସହାୟତାରେ ଯେଉଁ
ପିକଅପ୍ ମିଳିଗଲା, ପିକଅପ୍ ମିଳିଲା, ପିକଅପ୍
ଗୋଟେ ପିକଅପ୍ ଗାଡ଼ି ମଧ୍ୟ ପଡ଼ିଛି।
ଏଇଟା କେହି ଆସେନି,
ଲୋକ ଅଛି ବୋଲି ସନ୍ଦେହ କରୁଛନ୍ତି ଲୋକମାନେ। ସେଥିପାଇଁ ଆମର ଫାୟାର ବ୍ରିଗେଡ୍ ଟିମ୍ ଏଗୁଡ଼ା ସବୁ ଲାଗିଛି। ଲୋକମାନଙ୍କୁ ଆମେ ପାଣି ବାରଣ କରୁଛୁ।
ପିକଅପ୍ ମିଳିଲା, ଆଉ କେହି ଆସେନି।
ପୋଲିସ ମଧ୍ୟ
କାର କଥା ଦେଖାଯିବ ସେଠି ଭିତରୁ, କିନ୍ତୁ କେହି ପଶ
ଧନ୍ୟବାଦ। ଆଜି ଆନନ୍ଦପୁର ଲାଇଫ୍ ଲାଇନ୍ କୁହାହେଉଥିବା ରିଙ୍ଗ ରୋଡ଼ର 30 ଫୁଟ ଉର୍ଦ୍ଧ୍ୱ ଘାଇ ହେଇଛି, ଲୋକମାନେ ଜଳବନ୍ଦୀରେ ଅଛନ୍ତି। ଏ ନେଇକି ପୂର୍ବତନ ବିଧାୟକ ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଷ୍ଟ୍ରଙ୍ଗ ବନ୍ଧଟା ଭାଙ୍ଗିଯିବା ଗୋଟେ ଦୁଃଖର ବିଷୟ। ତା ସହିତ ଆମ ଫକୀରପୁରର ଗୋଟେ ପିଲାଟିଏ ଭାସିଯାଇଛି, ବର୍ତ୍ତମାନ ସୁଦ୍ଧା ତାର ପତ୍ତା ବି ମିଳୁନି। ତେଣୁ ଏ ବନ୍ଧକୁ କିଭଳି ଶୀଘ୍ର ମରାମତି କରିକି ଯାତାୟାତ ବ୍ୟବସ୍ଥା କରିବେ, ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଏ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ କେମିତି ରିଲିଫ୍ ଦେଇକି ସହାୟତା କରିବେ, ଏଥିପାଇଁ ମୁଁ ଅନୁରୋଧ କରୁଛି।
କାଲି ରାତିରୁ 2ଟାରୁ 3ଟା ଭିତରେ ଆନନ୍ଦପୁର ରିଙ୍ଗ ରୋଡ଼ର ଲାଇଫ୍ ଲାଇନ୍ କହୁଥିବା ବନ୍ଧ ଭାଙ୍ଗିଛି। ଏନେଇ ଆପଣ ସୂଚନା ପାଇଲା ପରେ ବି ଘଟଣାସ୍ଥଳରେ ଆସିଥିଲେ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ରଜନୀରାଣୀ ଖଟୁଆ, ଅଧ୍ୟକ୍ଷ, ଆନନ୍ଦପୁର ମ୍ୟୁନିସିପାଲିଟି। ଆମେ ଆମ ତରଫରୁ ସବୁ ବ୍ୟବସ୍ଥା କରିଥିଲୁ ଆଉ ରିଙ୍ଗ ରୋଡ଼ରେ ଯେଉଁ ଘାଇଟା ହେଲା, ସେ ସୂଚନା ମଧ୍ୟ ଆମକୁ ଥିଲା। 3ଟା, 3:30 ପାଖାପାଖି ଆମେ ଆସିଥିଲୁ, କିନ୍ତୁ କିଛି ସୂଚନା ନଥିଲା। ଏବେ ଆମକୁ ସୂଚନା ମିଳୁଛି କି 2ଟା ଗାଡ଼ି ସେଇ ଘାଇରେ ଫସିଯାଇଛି। ଆମର ଓଡ୍ରାଫ୍ ଟିମ୍ ଆସିଛନ୍ତି, ସମସ୍ତ କର୍ମଚାରୀ ସବୁ ଉପସ୍ଥିତ ଅଛନ୍ତି, ସବ୍ କଲେକ୍ଟର ମହୋଦୟ ଅଛନ୍ତି, ଆଉ ଇଓ ସାର୍ ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି। ଗାଡ଼ି ଗୋଟାଏ ମିଳିଗଲାଣି ବୋଧେ, ଆଉ ଗୋଟାଏ ଗାଡ଼ି ଫସିକି ରହିଛି।
ପ୍ରଶାସନ ତରଫରୁ
ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ହେରିକା ଆମେ ଦେଇଛୁ। ରନ୍ଧା ଖାଦ୍ୟ ବି ଆମେ ଦେଉଛୁ ସେମାନଙ୍କୁ। ଯେହେତୁ ଘରେ ପାଣି ପଶିଯାଇଛି, ସେମାନେ ରୋଷେଇ ଫୋଷେଇରେ ଅସୁବିଧା ହେଉଛନ୍ତି। ଆମ ପୌରପାଳିକା ତରଫରୁ ଖାଦ୍ୟ ବ୍ୟବସ୍ଥା ସେମାନଙ୍କ ପାଇଁ, ତା ସହିତ ପାନୀୟ ଜଳ ବି ସୁବିଧା କରୁଛୁ। ତା ସହିତ ଆଲୋକୀକରଣ ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ।
ଧନ୍ୟବାଦ।
Bureau report, JBR Odisha.